ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ନଈ ମାଛ ଆସିଛି, ଆଉ ଆପଣମାନେ ତ ଜାଣିଥିବେ ନଈ ମାଛ ଖାଇଲେ କେତେ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ତରକାରୀ। ଆଉ ମାଛ ପୁଣି ଆସିଛି ଆମର ରୂପଚାନ୍ଦି। ଆଉ ରୂପଚାନ୍ଦି ମାଛ ତ ଘାଣ୍ଟ କଲେ ଭଲ ଲାଗେ, ତରକାରୀ ବି କଲେ ଭଲ ଲାଗେ। ଆଜି ମୁଁ ତରକାରୀ କରିବି, ଆଉ ରୂପଚାନ୍ଦି ମାଛର ତରକାରୀ କେମିତି କରୁଛି ଆସ ଦେଖିବା। ଦେଖନ୍ତୁ, ନଈ ମାଛ ଆସିଛି, ପୁରା ନଗଦ ଫ୍ରେଶ୍ ମାଛ। ମାଛଟା ବଞ୍ଚିଛି, ପାଟି ପାକୁ ପାକୁ କରୁଛି। ଇଏ ହେଉଛି ରୂପଚାନ୍ଦି ମାଛ। ତା ତଳେ କି ମାଛ ଅଛି ଦେଖିବା, କାଲ ଟିକେ।
ସେ କ'ଣ କହନ୍ତି, କାଠି ପହଳା।
ଇଏ ହେଉଛି ପୋହଳା ନା ଜାଆଁଳ?
କାଠି ପହଳା, କାଠି ପହଳା ମାଛ ଏଇଟା।
ତିନି ପ୍ରକାରିଆ ମାଛ ଆସିଛି। ନଈ ମାଛ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି, ମିଠା ଲାଗେ ଖାଇବାକୁ, ତରକାରୀଟା ବି ବହୁତ ଟେଷ୍ଟ ଲାଗେ। ଆଜି ମୁଁ ରୂପଚାନ୍ଦି ମାଛ ତରକାରୀ କରିବି, ଆଉ ବହୁତ ବଢ଼ିଆ ଲାଗେ ତରକାରୀ। କେମିତି କରୁଛି ରୂପଚାନ୍ଦି ମାଛ ତରକାରୀ ଆସ ଦେଖିବା। ମାଛ ପାଟି ପାକୁ ପାକୁ କରୁଛି, ଆଉ ସୋନା ତା ସାଙ୍ଗରେ କଥା ହେଉଛି। ଦେଖନ୍ତୁ,
କାନ୍ଦୁଛୁ?
ମାଛ କଣ ତୋ କଥା ଶୁଣୁଛି? ହି ଅସନାରେ ମାଛକୁ ଗେଲ କରୁଛି।
କାନ୍ଦୁଛୁ କାହିଁକି? କାନ୍ଦନା, ଚୁପ୍। ମାମା କତିକି ଯିବୁ ତ ଛାଡ଼ିଦେବି, ଏକାଠି ପଳେଇବୁ।
ତାକୁ ଖାଇବାକୁ ଦେ ନା,
ମାଛ କଟା ହବ, ପନିକି ଘଷା ଚାଲିଛି।
ତା ଜୀବନ ପଳେଇବ ଇଚ୍ଛା ସାଙ୍ଗେ ସାଙ୍ଗେ।
ଏବେ ଆମର ମାଛ କଟା ଚାଲିଛି। ନଈ ମାଛ, ପୁରା ଦେଶୀ ମାଛ। ଏଇଟା କି ମାଛ କେଜାଣି, ମୁଁ ବି ନାଁ ଜାଣିନି।
କାଠି ପହଳା, କାଠି ପହଳା।
ତାଟିଆରେ କି ମାଛ? ଏଇ ତାଟିଆରେ ଯୋଉ
ତମେ ଦେଖିନା ତ ମାଛ? ମୁଁ କଲେଇ ମାଛ ଖାଇ ଗାଧେଇ ଖାଇ
ଏଇ ଦେଖିଲେ, ଏଇ ମାଛ କି ମାଛ?
ଏଇଟା ବା ଭଲ ମାଛଟା, କଣ କହିଲୁ? କାଠି ପୋହଳା। ହବ ହବ, ବଢିଆ ମାଛଟା।
କାଠି ପୋହଳା। କାଠି ପୋହଳା କଣ ଏମିତିଆ?
ହଁ ବା,
ଆଁ?
ଛଡା ହେଇଛି, ସବୁ ଛଡା ହେଇଛି। ଏ ଭଲ ମାଛ ନା।
ଗଡ଼ିଆରେ ମାଛ ଛଡ଼ା ହେଇଛି।
ଗଡ଼ିଆ ମାଛ ନ, ଏଇଟା ମାଛ ଗଡ଼ିଆରେ ବାହାରନ୍ତି।
ଯେମିତି ନଈ ମାଛ ହେଇକା ଦେଖାଯାଉଛି।
ହଁ, କାଠି ପୋହଳା ଭଲ ମାଛ। କାଇଁ ନା ସେ ମୁଁ ତାକୁ ଦେଖି, ସେ ମାଛଟା ତ ଯୋଉ
ତମର କଣ ଆସିଛି ସୋନା? ତମର କଣ ଆସିଛି? ତମର କଣ ହେଇଛି?
ଆମ ଘରେ ଏମିତିଆ, ଆଉ ହଉଛି ସେ ଯୋଉ ସିଙ୍ଗି। ଆଖିରେ ବାଜିଲା ତାଙ୍କର, ବାଜିଲା।
କଣ ହେଲା?
ଦେଖନ୍ତୁ, ନଗଦ ମାଛ ଆସିଛି, କାଟିଲା ବେଳକୁ ରକ୍ତ ବାହାରୁଛି ତା ଦେହରୁ। ରୂପଚାନ୍ଦି ମାଛ ଏଇଟା, ଦେଶୀ ମାଛ ନା।
ହାତ କ'ଣ ହେଇଗଲା, ବୋଉ କାଟିଲେନି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମାଛ କାଟୁଛି। ମୋତେ ବି ଏତେ ବାଛି ଆସେନି ମାଛ। ଏଇପଟୁ ମାଛ କାଟୁଛି, ମୁଁ ନିଜେ ବି ହଲି ଯାଉଛି।
କାଟିବାର ମାଛ।
ନା, ଫାର୍ଷ୍ଟ ଟାଇମ୍ ମାଛ କଟା ହେଉଛି।
ମାମା, ତା ମୁଣ୍ଡକୁ କାଟିଦେଲୁ, ପିଠି କାଟୁନୁ। ସୋନା ଏଠି କହୁଛି ତା ମୁଣ୍ଡ କାହିଁ କାଟିଦେଲି। ଆରେ, ଟିକେ ଟିକେ ରକ୍ତ ବାହାରୁଛି ମାମା।
ଦେଖ, ନଗଦ ମାଛ। ମାଛ କାଟି କାଟି କେମିତି ବ୍ଲଡ଼ ବାହାରିଛି। ଆର ପିତ୍ତ ଅଛି କି ନା ନାହିଁ?
ପକେଇବୁ ଜଳିବ, ଖେଞ୍ଚିବାର ନାହିଁ। ଆଉ ଘଷି ଡାଙ୍ଗରେ ଖେଞ୍ଚିବନି।
ନା।
ଜାଣି ଆସୁନି।
ନା।
ଫିସ୍ ଫିସ୍ ହଉଛି।
ଫାର୍ଷ୍ଟ ଟାଇମ୍ ମାଛ କାଟୁଛି। ଦେଖ ଦେଖ, ସାଇଜ ହେଇନି ମାଛ କଟା।
ହଁ, ହେଲେ ମାଛ ଦେହରେ ତ ବ୍ଲଡ ବହୁଛି।
ନଗଦ ମାଛ ନା, ସେଥିପାଇଁ।
ଲାଞ୍ଜ।
ବିଲେଇ ଆଇଲା, ବିଲେଇ ଆଇଲା। ସୋନା, ବିଲେଇ।
ଆରେ, ବିଲେଇ ଆସିଲା। ସୋନା ଏଠି ଶୁଖୁଆ ଜଗିଛି। ସୋନା, ତୁ କଣ ଜଗିଛୁ?
ଶୁଖୁଆ, ଦେଖନ୍ତୁ।
ଶୁଖୁଆ ଜଗିଛି। କେତେ ସାରା ଚୁଙ୍ଗୁଡ଼ି ଶୁଖୁଆ। କହୁଛି ମୁଁ ସେପଟେ ଯାଏ, ମୋ ମାମା କତିରେ ମୁଁ ଜଗେ।
ମଝିଆ ଦେଇ, ଏଇ ଫୁଲଟା ବାହାର କରିଦେବି।
ତୁମେ ଜାଣିନ?
ନା ବା, ଇଏ କଣ ବାହାରୁନି?
ଆରେ, ତମେ ବାହାର କରିପାରୁନ।
ଫୁଲଟି ଟିକେ ବାହାର କରିପାରୁନୁ?
ନା।
କରୁଛି ବା।
ହେଇ, ଟିକେ ଟିକେ ବାହାରିଲା। ଦେଖନ୍ତୁ ମାଛ ଫୁଲ।
ଟିକେ ଟିକେ ବାହାର କରୁଛନ୍ତି, ପୁରା ବାହାର କରିପାରୁନାହାନ୍ତି।
ପୁରା ରକ୍ତ ପଇଲାନି ମାମା। ଫୁଲ ଟିକେ ଆହୁରି ଏତେ ବାହାର କରୁନୁ।
ବାହାର କରୁଛି, ଇଏ କଣ ବାହାରୁନି?
ତାକୁ ଟିକେ କାଟିକି ଆଣିବୁ।
ଆରେ, ମାଛ ଫୁଲ ଟିକେ ଟିକେ ବାହାର କରୁଛନ୍ତି, ବାହାର କରିପାରୁନାହାନ୍ତି।
ବାହାରିଲା, ବାହାରିଲା। ଦେଖନ୍ତୁ।
ଏଇଟା ଇଏ କରିଦେ, ପୁରା କାଟିଦେ ତା ପିଠି।
ସୁନା, ତୁ ଝାଳ ବୁଡ଼ିଗଲୁଣୁ? ତୁ ମାଛ ଜଗି ଜଗି ଝାଳ ବୁଡ଼ିଗଲୁଣୁ ନା ଶୁଖୁଆ?
ମାଛ କଟା ଆମର ସରିଗଲା।
ମାଛ
ମା, ତା ଫୁଲ ବାହାର କରୁନୁ।
ବାହାର ହେଲା ବା।
ମା, ମା, ତା ଫୁଲ।
ଏତେ ଅଳିଆ ବାହାରୁଛି। ସୋନା, କଣ ହେଇକି ଅନଉଛି? ସେ କଣ?
ମାଛ ଧୁଆ ଧୁଇ ସରିଯାଇଛି। ଏବେ ତା ଦେହରେ ଲୁଣ ହଳଦୀ ମୁଁ ପକାଇ ଦେଇଛି। ଏବେ ଗୋଳେଇ ଦେବା। ଲୁଣ ହଳଦୀ ଗୋଳା ସରିଗଲା। ଏବେ ମାଛ ଭାଜିବା। ଦେଖନ୍ତୁ, ଏପଟେ ଆମର ମାଛ ଭଜା ହେଉଛି। ଦେଶୀ ମାଛ, ସେଥିପାଇଁ କି ଟୋଟାଲି ଲାଗୁନି ଆଉ ଭଲ ଭାବରେ ବି ଉଠି ଆସୁଛି। ଦେଖନ୍ତୁ, ଟୋଟାଲି ଭାଙ୍ଗୁନି, ଭଲ ଭାବରେ ମାଛ ଉଠୁଛି। ମାଛ ଭଜା ହେଲା ଭିତରେ ଆମେ ସେପଟେ ମସଲା ବି ରେଡ଼ି କରିଦେବା। ଦେଖନ୍ତୁ, ଏବେ ମାଛ ଭଜା ଆମର ଚାଲିଛି। ଏ ମାଛ ହେଇଗଲାଣି ଆଉ ସେପଟେ ମସଲା ବି ବଟା ସରିଯାଇଛି। ଆହୁରି ମାଛ ଅଛି ଭାଜିବା ପାଇଁକି। ଦେଖନ୍ତୁ, ଏପଟେ ମୁଁ ମସଲା ବାଟି ଦେଇଛି, ଅଦା, ପିଆଜ, ରସୁଣ ଆଉ ଗୋଟେ ଟମାଟର। ଆଜ୍ଞା, ଏପଟେ ପିଆଜ ବି ଦୁଇଟା କାଟି ଦେଇଛି ତରକାରୀ ପାଇଁକି। ମାଛ ଭଜା ସରିଗଲେ ଆମେ ତରକାରୀ କରିବା। ଦେଖନ୍ତୁ, ଆମର ମାଛ ଭଜା ସରିଗଲାଣି। ମାଛ ଭଜା ସରିଯାଇଛି ଆଉ ଆଳୁ ଗୋଟେ କାଟିଛି ତରକାରୀ କରିବା ପାଇଁକି। ଏବେ ଆଳୁକୁ ଟିକେ ତେଲରେ ଭାଜିଦେବି। ଗୋଟେ ଆଳୁ କାଟି ଦେଇଛି ବଡ଼ ବଡ଼ ଖଣ୍ଡ କରିକି। ଏବେ ଆଳୁକୁ ଟିକେ ଭାଜିଦେବା ତେଲରେ। ଆଳୁ ଭଜା ସରିଗଲାଣି। ଏବେ କଢ଼େଇ ବସିଛି, ତେଲ ବି ପକାଇ ଦେଇଛି, ତେଲ ବି ତାତି ଆସିଲାଣି। ଏବେ ତରକାରୀ ପାଇଁକି ପିଆଜ ଦୁଇଟା କାଟି ଦେଇଛି କୁଚେଇ କୁଚେଇକି। ଏବେ ପିଆଜ ଦେବା। ପିଆଜକୁ ଟିକେ ହାଲକା ଆମେ ଜାରିଦେବା।
ଦେଖନ୍ତୁ, ପିଆଜ ହାଲକା ଭାବରେ ଜରି ଆସିଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ଦେବା। ମସଲାକୁ 2 ମିନିଟ୍ ଖଣ୍ଡେ କଷିଦେବା। ଅଦା ରସୁଣ ଟିକେ କଷି ହେଇଗଲାଣି। ଏବେ ସେଥିରେ ଆମେ ଟିକେ ମସଲା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ଚିକେନ ମସଲା, ଆଉ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେବା। ଆଉ ଟିକେ ଜିରା ଗୁଣ୍ଡ ଦେବା। ଏସବୁ ପକେଇକି ଆମେ ଭଲ ଭାବରେ ମସଲାକୁ କଷିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି, କଲର୍ ବି ବଢ଼ିଆ ଦେଖାଗଲାଣି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ଏବେ ସେଥିରେ ପକେଇଦେବା ଆଉ ଟିକେ ଭଲକି କଷିଦେବା। ଦେଖନ୍ତୁ, ମସଲା ସହିତ ଆଳୁ ବି ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ପାଣି ଯୋଗାଡ଼ି ଦେବା। ପାଣି ଯୋଗାଡ଼ି ଦେଲେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 10 ମିନିଟ୍ ଛାଡ଼ିଦେବା ତରକାରୀ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଫୁଟି ବି ଗଲାଣି ଆଉ ଆଳୁ ମଧ୍ୟ ଦେଖନ୍ତୁ ସିଝିଗଲାଣି ବଢ଼ିଆ ଭାବରେ, ଆଳୁ ସିଝିଗଲାଣି। ଏବେ ଆମେ ମାଛ ପକାଇଦେବା, ରୂପଚାନ୍ଦି ମାଛ। ମାଛ ଆମେ ପକାଇଦେଲେ ଆଉ 5 ମିନିଟ୍ ଫୁଟେଇଦେବା, କାରଣ ମାଛଟା ଟିକେ ମସଲା ଖାଇଲେ ଭଲ ଲାଗିବ ତରକାରୀଟା। ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଯାଇଛି, ରୂପଚାନ୍ଦି ମାଛର ତରକାରୀ। ନଈ ମାଛ ବହୁତ ମିଠା ଲାଗିବ ଆଉ ତରକାରୀଟା ବି ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ଟିକେ ଧନିଆ ପତ୍ର ଆମେ ପକାଇଦେବା। ଏବେ ରେଡ଼ି ହେଇଯାଇଛି ଆମର ରୂପଚାନ୍ଦି ତରକାରୀ, ରୂପଚାନ୍ଦି ମାଛର ତରକାରୀ। ଆପଣମାନେ ଦେଖିଲେ, ମୁଁ ରୂପଚାନ୍ଦି ମାଛରେ ତରକାରୀ କଲି ଆଉ ବହୁତ ବଢ଼ିଆ ହେଇଥିଲା, କରିବା ପାଇଁ ବି ବହୁତ ସହଜ ଲାଗିଲା। ଆପଣମାନେ ତ ଘାଣ୍ଟ ବହୁତ ଥର କରିଛନ୍ତି, କିନ୍ତୁ ତରକାରୀ ଥରେ କରିକି ଦେଖନ୍ତୁ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।